ଦେଖନ୍ତୁ ଯେ ଶ୍ରୀମନ୍ଦିର ପ୍ରଶାସନର ଯେଉଁ ଆଜି ନିଷ୍ପତ୍ତି, ନିଶ୍ଚିତ ଭାବରେ ଜଗନ୍ନାଥଙ୍କର ବୋଧେ ଆଶୀର୍ବାଦ, ଆମର ଡିପାର୍ଟମେଣ୍ଟ ଓମଫେଡର ଯେଉଁ ଘିଅକୁ ଦୈନନ୍ଦିନ ବ୍ୟବହାର ପାଇଁ ନିଷ୍ପତ୍ତି ନେଇଛନ୍ତି। ତେଣୁ ମୁଁ ଧନ୍ୟବାଦ ଦେବି ପ୍ରଭୁ ଜଗନ୍ନାଥଙ୍କ ନିକଟରେ ମଧ୍ୟ। ଜଗନ୍ନାଥଙ୍କ କୋଟି କୋଟି ଆଶିଷ ଅଛି ଆମ ପ୍ରତି ଏବଂ ଶ୍ରୀମନ୍ଦିର ପ୍ରଶାସନକୁ ମଧ୍ୟ ଧନ୍ୟବାଦ ଦେବି ଯେ ସେଭଳି ଆଜି ଯେଉଁ ଏଇଭଳି ନିଷ୍ପତ୍ତି ନେଇଛନ୍ତି ଏବଂ ଆମେ ମଧ୍ୟ କିପରି ଭାବରେ ତାକୁ ସମ୍ପୂର୍ଣ୍ଣ ଭାବରେ ଯୋଗାଇ ପାରିବୁ, ସେଇ ଦିଗରେ ମଧ୍ୟ ଆମର ଡିପାର୍ଟମେଣ୍ଟ ସହିତ ଆଲୋଚନା ହେଇଛି। ନିଶ୍ଚିତ ଭାବରେ ଏହାକୁ ଆମେ ପୂରଣ କରିବା ପାଇଁ ଚେଷ୍ଟା କରିବୁ।
କହିଛନ୍ତି ଡିସକାଉଣ୍ଟରେ ଯୋଗାଇ ଦେବା ପାଇଁ, ଡିସକାଉଣ୍ଟରେ ଯୋଗାଇ ଦିଆଯିବ କି?
ନିଶ୍ଚିତ ଭାବରେ ଦେଖନ୍ତୁ, ଇଏ ତ ହେଉଛି ପ୍ରଭୁ ଜଗନ୍ନାଥଙ୍କର ଇଚ୍ଛା ରହିଛି, ତାଙ୍କର ଇଚ୍ଛାରେ ଯାହା ହୁଏ। ତେଣୁ ନିଷ୍ପତ୍ତି ଯାହା ମନ୍ଦିର ପ୍ରଶାସନ କରିଛି, ତାକୁ ଆମେ ସ୍ୱାଗତ କରୁଛୁ, ଧନ୍ୟବାଦ ମଧ୍ୟ ଜ୍ଞାପନ କରୁଛୁ ଏବଂ ଆମେ ମଧ୍ୟ ନିଷ୍ପତ୍ତି କରିବୁ ଏହା ପରେ ଆମେ କିପରି ଭାବରେ ତାକୁ ସମ୍ପୂର୍ଣ୍ଣ ଯେତେ ପ୍ରତିଦିନର ଯେଉଁ ଆବଶ୍ୟକତା ରହିଛି ତାକୁ ପୂରଣ କରିବା ଦିଗରେ ମଧ୍ୟ ଆମେ ମଧ୍ୟ ନିଷ୍ପତ୍ତି ନେବୁ। ଆମେ ମଧ୍ୟ ଚିଠି ପାଇଛୁ ଏବଂ ତାକୁ ଆମେ ପୂରଣ କରିବା ପାଇଁ ଆମେ ଚେଷ୍ଟା କରିବୁ।
ଡିସକାଉଣ୍ଟ ଦିଆଯିବ କମ ମୂଲ୍ୟରେ?
ନିଶ୍ଚିତ ଭାବରେ ଆମେ ଚେଷ୍ଟା କରୁଛୁ। ସେଟା କ'ଣ କରାଯିବ, ସେଟା ଆମର ବୋର୍ଡ ରହିଛି, ଆମେ ନିଷ୍ପତ୍ତି ନେବୁ। ଯାହା ନିଷ୍ପତ୍ତି ହେବ, ସେଇ ହିସାବରେ ଆମେ ତାକୁ ଯୋଗାଇ ଦେବୁ।
ସାର୍, ଯଦି ଡିସକାଉଣ୍ଟରେ ଦିଆଯିବ, ତାହେଲେ ତାକୁ ସେ ଯୋଉ ଡିସକାଉଣ୍ଟ ଖର୍ଚ୍ଚଟା କିଏ ବହନ କରିବ? ରାଜ୍ୟ ସରକାର ବହନ କରିବ?
ନାଇଁ, ଦେଖନ୍ତୁ, ଡିସକାଉଣ୍ଟ ଦେବା କଥା ଯେଉଁ ରହିଛି, ହେଉଛି ତ ସରକାରଙ୍କର ନିଷ୍ପତ୍ତି ରହିଛି। ସରକାର ଯାହା ନିଷ୍ପତ୍ତି ଆମର କରୁଛନ୍ତି, ଆମେ ନିଷ୍ପତ୍ତି କରିଛୁ, ତାକୁ ରାଜ୍ୟ ସରକାର ବହନ କରିବ କିମ୍ବା ଡିପାର୍ଟମେଣ୍ଟ ବହନ, ଓମଫେଡ ବହନ କରିବ, ସେଇ ଦିଗରେ କିଛି ନିଷ୍ପତ୍ତି ହେଇନି। କିନ୍ତୁ ନିଶ୍ଚିତ ଭାବରେ ଆମେ ରିହାତି ଦରରେ ତାକୁ ଯୋଗାଇବା ପାଇଁ ଆମେ ଚେଷ୍ଟା କରିବୁ।
ଶ୍ରୀମନ୍ଦିର ପ୍ରଶାସକ ସାର୍ କହିଛନ୍ତି ଯେ ଗୋଟେ ସେଠି ଓମଫେଡ ଡିପୋ କରନ୍ତୁ, ଯାହାଫଳରେ କି ସବୁଦିନ ଗୋଟେ କଣ୍ଟିନ୍ୟୁଟି ରହିପାରିବ।
ଆମେ ସେଠି ଓମଫେଡ ଡିପୋ ବା ଆମେ ଯେଉଁ ଷ୍ଟଲ୍ କରିବାର ମଧ୍ୟ ବ୍ୟବସ୍ଥା କରୁଛୁ। ଏବେ ଆମେ ଦିନେ ଦୁଇ ଦିନ ଭିତରେ ସେ ଦିଗରେ ମଧ୍ୟ ଆମେ ଉଦ୍ୟମ କରୁଛୁ ଯେ କିପରି ଭାବରେ ପୁରୀରେ ହେବ। ଏବଂ ଏଇଟା ମଧ୍ୟ ଆମର ରହିଛି, ଯୋଜନା ରହିଛି, ସରକାରଙ୍କର ଯୋଜନା ରହିଛି। ଏଇଟା ପ୍ରତି ବ୍ଲକ, ପ୍ରତି ଯେଉଁଠି ରହିଛି ଅର୍ବାନ ଏରିଆ, ସେଇ ଦିଗରେ ମଧ୍ୟ ଓମଫେଡର ପ୍ରଚାର ପ୍ରସାର ଏବଂ କିପରି ଭାବରେ ତାକୁ କରାଯାଇପାରିବ ଏବଂ ଦୁଗ୍ଧ ଉତ୍ପାଦନ ମଧ୍ୟ ଗ୍ରାମାଞ୍ଚଳରେ ବଢ଼ାଯାଇପାରିବ, ଏଇ ଦିଗରେ ମଧ୍ୟ ଆମେ ଚେଷ୍ଟା କରୁଛୁ। ଏବେ ବର୍ତ୍ତମାନ ଦେଖୁଛନ୍ତି, ଯେଉଁଭଳି ଆମର ସରକାର କାମଧେନୁ ଯୋଜନା ଆଣିଛନ୍ତି, ଏଥିରେ ଦୁଗ୍ଧ ଉତ୍ପାଦନ ବଢ଼ିବା ସହିତ ଗ୍ରାମାଞ୍ଚଳର ଯେଉଁମାନେ ଦୁଗ୍ଧ ଚାଷୀ ରହିଛନ୍ତି, ସେମାନଙ୍କର ମଧ୍ୟ ଆର୍ଥିକ ବିକାଶ ହେବ ଏବଂ ତାଙ୍କର ମଧ୍ୟ ଦୁଗ୍ଧ ଉତ୍ପାଦନ ଦିଗରେ ସରକାର ସମସ୍ତ ପ୍ରକାର ପଦକ୍ଷେପ ବର୍ତ୍ତମାନ ଗ୍ରହଣ କରୁଛନ୍ତି। ସେମାନଙ୍କୁ ଯେମିତି ଗୋପାଳନ ଦିଗରେ ସବସିଡି ଦେବା, ଚାରାରେ ସବସିଡି ଦେବା ଏବଂ ଯେଉଁ ରହିଛି ଆମର ଘାସ ଉତ୍ପାଦନ, ଏଇ ଦିଗରେ ମଧ୍ୟ ସବସିଡି ଯୋଗାଇବା, ଯେପରି ଭାବରେ ଗ୍ରାମାଞ୍ଚଳରେ ଅଧିକରୁ ଅଧିକ ଲୋକ ଗୋପାଳନ ପ୍ରତି ଆଗ୍ରହ ସୃଷ୍ଟି ହେବ ଏବଂ ସେଇ ଦିଗରେ ମଧ୍ୟ ସରକାର ବର୍ତ୍ତମାନ ଚିନ୍ତା କରୁଛନ୍ତି।
ସାର୍, ବଜାରରେ ତ ଓମଫେଡ ଘିଅ ମିଳୁଛି, ସେଠି ବି ବ୍ୟବସାୟୀମାନେ ନେଉଛନ୍ତି। ଓମଫେଡ ଯିଏ ଡିଲର ଥିବ, ତାଙ୍କୁ ରିହାତି ଦିଆଯାଉଛି, ସେ ବି ସେ ବଜାରରେ ଏମଆରପି ରେଟ୍ରେ ବିକୁଛନ୍ତି କି ଯାହାକି ଡିସକାଉଣ୍ଟ କରି ବିକୁଛନ୍ତି। କିନ୍ତୁ ଜଗନ୍ନାଥଙ୍କ ପାଇଁ ଓମଫେଡ ସ୍ୱତନ୍ତ୍ର ରିହାତି ଦେବ କି ସାର୍? ଏମିତି କିଛି ଯୋଜନା କଣ କରିଛନ୍ତି ସାର୍?
ନିଶ୍ଚିତ ଭାବରେ ଦେଖନ୍ତୁ, ଏବେ ତ ଆମେ ଦିନେ ଦୁଇ ଦିନ ହେଲା ଆମେ ଚିଠି ପାଇଲୁ। ତେଣୁ ଏବେ 2 ଦିନର ନିଷ୍ପତ୍ତି, ଆମେ ନିଷ୍ପତ୍ତି ନେବୁ ଏବଂ ଜଗନ୍ନାଥଙ୍କର ଯଦି କୃପା ରହିଛି, ଜଗନ୍ନାଥଙ୍କର ଅଶେଷ ଆଶୀର୍ବାଦ ରହିଛି ଆମ ଡିପାର୍ଟମେଣ୍ଟ ପ୍ରତି ଏବଂ ନିଷ୍ପତ୍ତି କରିଛି ଶ୍ରୀମନ୍ଦିର ପ୍ରଶାସନ ଯେ ଓମଫେଡ ଘିଅକୁ ବ୍ୟବହାର କରିବା ପାଇଁ, ତେଣୁ ଆମେ ଚେଷ୍ଟା କରିବୁ ଯେତେ ସୁଲଭ ମୂଲ୍ୟରେ ହେଇପାରିବ ଆମେ ଯୋଗାଇବା ପାଇଁ ତାକୁ ଚେଷ୍ଟା କରିବୁ ଏବଂ ସମସ୍ତ ପ୍ରକାର ମାନ ମଧ୍ୟ ଆମେ ପରଖିକିରି ତାକୁ କେମିତି ଯୋଗାଇବୁ ଏବଂ ଯେପରି ଭାବରେ ଆହୁରି ଅଧିକରୁ ଅଧିକ ଓମଫେଡର ପ୍ରଚାର ପ୍ରସାର ହେବ, ଲୋକ ତାକୁ ଗ୍ରହଣ କରିବେ, ସେଇ ଦିଗରେ ମଧ୍ୟ ଆମେ ଚେଷ୍ଟା କରୁଛୁ।
ସାର୍, ଡିପୋଟା କେବେ ସାର୍ ଖୋଲିବ ସାର୍?
ଆମେ ବର୍ତ୍ତମାନ 2-3 ଦିନ ଭିତରେ ଆମେ ବ୍ୟବସ୍ଥା କରୁଛୁ ତାକୁ। ବର୍ତ୍ତମାନ ଯେଉଁ ଷ୍ଟଲଟା ରହିଛି, ଓମଫେଡ ଷ୍ଟଲ, ପୁରୀରେ ଆମେ ଉନ୍ମୋଚନ କରିବା ପାଇଁ ଖୋଲିବାକୁ ଯାଉଛୁ।